ବାଲେଶ୍ୱର ସିମୁଳିଆ ବ୍ଲକର 11ଟି ପଞ୍ଚାୟତରେ ନିମ୍ନମାନର ଛତୁଆ ବଣ୍ଟା ଯାଉଥିବା ଅଭିଯୋଗ ହୋଇଛି। ଗର୍ଭବତୀ ଓ ଶିଶୁଙ୍କୁ ନିମ୍ନମାନର ଛତୁଆ ଦିଆଯାଉଥିବା ଅଭିଯୋଗ ହୋଇଛି। ସିମୁଳିଆ ବ୍ଲକରେ ଛତୁଆ ଯୋଗାଇ ଦେଉଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ଫୁଡ୍ ଲାଇସେନ୍ସ 6 ମାସ ହେବ ଶେଷ ହୋଇସାରିଛି। ଆଉ ଗତ 6 ମାସ ଧରି ଏହି ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଇ ଦେଉଥିବା ବିଧାନସଭାରେ ମଧ୍ୟ ଉଠାଇଛନ୍ତି ସିମୁଳିଆ ବିଧାୟକ। ଏନେଇ ସ୍ଥାନୀୟ ଲୋକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ବି କରିଛନ୍ତି, ମାତ୍ର କିଛି ସୁଫଳ ମିଳିନାହିଁ। ଏବେ ବି ସିମୁଳିଆରେ ନିମ୍ନମାନର ଛତୁଆ ମିଳୁଥିବା ଅଭିଯୋଗ ହୋଇଛି।
ସିମୁଳିଆ ବ୍ଲକର ଜାମଝାଡ଼ି ଲକ୍ଷ୍ମୀନାରାୟଣ ଗାଦି SHG ଛତୁଆ ବଣ୍ଟନ କରୁଛି, ସେ ସମ୍ପୂର୍ଣ୍ଣ ନିମ୍ନମାନର ଛତୁଆ ବଣ୍ଟନ କରୁଛି। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଆଜି ବି ଜଣେଇଛୁ ସିଡି ଜିଲ୍ଲାପାଳଙ୍କୁ। ଅଭିଯୋଗ କଲେ ବି ଆମକୁ କିଛି ସୁଫଳ ମିଳୁନାହିଁ ଅଦ୍ୟାବଧି। ତେଣୁ ଲିଗାଲ ଉପରେ କାମ ହେବା ଦରକାର।
ଯଦି ଅଭିଯୋଗ ଆସିଛି, ତା ତଦନ୍ତ ପାଇଁ ଦିଏ। ତଦନ୍ତ ରିପୋର୍ଟ ଆସିଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରିପୋର୍ଟ ଯଦି ଆସିଛି, ଯଦି କିଛି ଭାୟୋଲେସନ୍ ଅଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନା, ଯଦି ଛତୁଆ ସେଣ୍ଟର ସମସ୍ତଙ୍କୁ ଆମର ଅନଲାଇନ୍ ସିଷ୍ଟମରେ ଲାଇସେନ୍ସ ଦିଆଯାଉଛି। ଯଦି ଇନକେସ୍ ତାଙ୍କର ମାନେ ଖରାପ ଆସୁଛି, ଅଭିଯୋଗ ଆସୁଛି କି ଲୋ କ୍ୱାଲିଟି, ସବଷ୍ଟାଣ୍ଡାର୍ଡ ଛତୁଆ ଦେଉଛନ୍ତି, ଆମେ ସ୍ପଟକୁ ଯାଉଛୁ, ଭେରିଫିକେସନ କରୁଛୁ। ତାଙ୍କ ସାମ୍ପଲ ଗୁଡ଼ାକ ଆମେ ଟେଷ୍ଟିଂ ପାଇଁ ଭୁବନେଶ୍ୱର ଲାବୋରେଟୋରୀକୁ ପଠାଉଛୁ। ଆଉ ଇନକେସ୍ ତାଙ୍କ ପାଖରେ ଲାଇସେନ୍ସ ନଥିଲା, ଆମେ ସ୍ପଟରେ ଫାଇନ୍ ବି କରୁଛୁ। ଲୋ କ୍ୱାଲିଟି ଛତୁଆ ଦେଉଛନ୍ତି ବୋଲି ଅଭିଯୋଗ ଆସିଥିଲା, ଆମେ ସ୍ପଟକୁ ଗଲୁ ଆଉ ସ୍ପଟରେ ଯାଇକି ତାଙ୍କ ଛତୁଆ ଗୁଡ଼ିକୁ ଟେଷ୍ଟିଂ ପାଇଁ ପଠେଇଲୁ। ଆଉ ଯେହେତୁ ତାଙ୍କର ଡ୍ୟୁରିଂ ଇନ୍ସପେକ୍ସନ ତାଙ୍କର ଆମେ ଲାଇସେନ୍ସ ପାଇଲୁନି, ତ ସ୍ପଟରେ ତାଙ୍କୁ ଆମେ 3000 ଫାଇନ୍ କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, ଲାଇସେନ୍ସ ନଥାଇ ଅବଧି ସରିଯାଇଛି, ତାପରେ ଏମାନଙ୍କୁ ନିମ୍ନମାନର ଛତୁଆ କରିବା ପାଇଁ ଅନୁମତି ଦେଉଛି କିଏ?
ଦେଖନ୍ତୁ, ଇଏ ବାଲେଶ୍ୱରରେ ଏକ ଯାକି ସମ୍ବେଦନଶୀଳ ଘଟଣା, ଯାକି ସିମୁଳିଆ ଯୋଉ ବ୍ଲକ ରହିଛି। ତେବେ ଯୋଉ 11ଟି ପଞ୍ଚାୟତର ଯୋଉ ଶିଶୁମାନଙ୍କୁ, ଗର୍ଭବତୀ ମହିଳାଙ୍କୁ ଛତୁଆ ବଣ୍ଟା ଯାଉଛି, ଆଜି ନୁହେଁ, ଯାହାକି ପାଖାପାଖି 5 ମାସ ହେଇଛି, ଏ ମାସ 6 ମାସ ହେବ ବଣ୍ଟା ଚାଲିଛି ଯାହାକି ନିମ୍ନମାନର ଛତୁଆ, ଯୋଉଟାକି ଅଭିଯୋଗରେ ଆଉ ସୀମିତ ନାହିଁ। ବର୍ତ୍ତମାନ ତଥ୍ୟ ଆସିଛି, ବର୍ତ୍ତମାନ ସରକାରୀ ତଥ୍ୟ ମଧ୍ୟ କହୁଛି ଯେ ନିମ୍ନମାନର ଛତୁଆ ଏଠାରେ କ୍ରମାଗତ ଭାବରେ ପ୍ରତି ମାସର ରିପୋର୍ଟ ଆସେ। ଏବଂ ତା ସହିତ ଯୋଉ ଯଦି ଫୁଡ ଲାଇସେନ୍ସ କଥା କହିବା, ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ କୌଣସି ଖାଦ୍ୟ ପ୍ରସ୍ତୁତ ହୁଏ, ସେଠାରେ ନିହାତି ଫୁଡ ଲାଇସେନ୍ସର ଆବଶ୍ୟକତା ରହିଥାଏ। ଏବଂ ଯୋଉ ଜିନିଷ ଗଭର୍ଣ୍ଣମେଣ୍ଟକୁ ସପ୍ଲାଏ ହୁଏ, ଅର୍ଥାତ୍ ୟା ଉପରେ କଡ଼ା ନଜର ମଧ୍ୟ ପ୍ରଶାସନ ରଖେ ଯେ ବିନା ଫୁଡ ଲାଇସେନ୍ସରେ ଗୋଟିଏ ଦିନ ମଧ୍ୟ କାମ କରିବା ଅସମ୍ଭବ। କିନ୍ତୁ 5 ମାସ ପୁରି ସାରିଲାଣି, ଫୁଡ ଲାଇସେନ୍ସ ନାହିଁ। ଦେଖନ୍ତୁ, ଇଏ ହେଉଛି ସେଇ ଫୁଡ ଲାଇସେନ୍ସ ଯୋଉ SHG ରହିଛି, ଯେ ଛତୁଆ ଯାହାକି ବନେଇକି ବାଣ୍ଟିବାର ଦାୟିତ୍ୱ ନେଇଛନ୍ତି 11ଟି ପଞ୍ଚାୟତରେ, ତ ସେ ହେଉଛନ୍ତି ଲକ୍ଷ୍ମୀନାରାୟଣ ଗାଦି SHG। ଏବଂ ତାଙ୍କର ଯୋଉ ଫୁଡ ଲାଇସେନ୍ସ ରହିଛି, 1/6/2024ରେ ତାର ଅବଧି ଶେଷ ହୋଇଯାଇଛି, ଅର୍ଥାତ୍ ଭ୍ୟାଲିଡ ଅପ୍ ଟୁ 1/6, ତାମାନେ 2 ତାରିଖ 2/6 ପାଖରୁ ସେଠାରେ ଯାହାକି ଫୁଡ ଲାଇସେନ୍ସ ନାହିଁ। ତ ଆଉ ଗୋଟେ ପଟେ ଯଦି ଫୁଡ ଲାଇସେନ୍ସ ନାହିଁ ଯଦି ଦେଖିବା, ଆଉ ଗୋଟେ ପଟେ 4 ମାସ ଯଦି ଆପଣ ଏଇ ରିପୋର୍ଟ ଉପରେ ନଜର ପକେଇବେ, 4 ମାସ ଧରି ଯୋଉ ସବ୍ ଷ୍ଟାଣ୍ଡାର୍ଡ ଅର୍ଥାତ୍ ନିମ୍ନମାନର ଛତୁଆ ଏଠାରେ ହେଉଛି ବୋଲି ତଥ୍ୟ ଯାହାକି କହୁଛି, ସରକାରୀ ତଥ୍ୟ କହୁଛି। ଏବଂ ଇଏ ଯୋଉ ସରକାରୀ ତଥ୍ୟ ଯାହାକି ରହିଛି, ଏଥିରେ ସାରା ଓଡ଼ିଶାରେ ମଧ୍ୟ ମୋ ହାତରେ ଥିବା କାଗଜର ତଥ୍ୟ ରହିଛି, ଯେଉଁଠାରେ ନିମ୍ନମାନର ଛତୁଆ ହେଉଛି ସେମାନଙ୍କୁ ଅକ୍ଟୋବର 31 ତାରିଖ ସୁଦ୍ଧା ସେମାନଙ୍କ ଉପରେ କଡ଼ା ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ତାଗିଦ କରାଯିବା ସୂଚନା ଦେଇଛନ୍ତି, ଚିଠି ଆସିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏଯାଏଁ ମଧ୍ୟ ଯେ ସେଇ SHG ଯୋଉ କି ବାଣ୍ଟୁଛନ୍ତି, ଛତୁଆ ବାଣ୍ଟି ଚାଲିଛନ୍ତି ଏବଂ ସେହି ନିମ୍ନମାନର ଛତୁଆକୁ ଯାହାକି ସ୍ତ୍ରୀ ଯେ ପ୍ରସୂତି ଏବଂ ଗର୍ଭବତୀ ଏବଂ ଶିଶୁମାନେ ଖାଇ ଚାଲିଛନ୍ତି। ତେବେ ଏତେ ଅବହେଳା କାହିଁକି? ଯେତେବେଳେ ମିକ୍ସ ହୁଏ ବା ଛତୁଆ ଯେତେବେଳେ ତିଆରି ହୁଏ, ସେତେବେଳେ ନିଜେ CDPO ଉପସ୍ଥିତ ରୁହନ୍ତି, ତାଙ୍କ ଉପସ୍ଥିତିରେ ପ୍ରସ୍ତୁତ ହୁଏ, ସାମ୍ପଲ ଯାଏ ପ୍ରତ୍ୟେକ ମାସରେ, ଇଏ ହେଉଛି ନିୟମ। ତେବେ CDPO ଥିଲାବେଳେ କେମିତି ଜାଣିପାରିଲେ ନାହିଁ ଯେ ଏଥିରେ ଯେ ଫୁଡ ଲାଇସେନ୍ସ ନାହିଁ ବୋଲି? ତେବେ ଏବେ ଯେଉଁ CDPO ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଥିଲି। ତାଙ୍କର କହିବା ମୁତାବକ ଆଗରୁ କ'ଣ ହେଇଥିଲା ମୁଁ ଜାଣିନି, ଏବେ କିନ୍ତୁ ଠିକ ଠାକ ଅଛି। ଆଉ ମୁଁ ଜଏନ୍ କରିବା ପରଠାରୁ ମାଗିଥିଲି ଫୁଡ ଲାଇସେନ୍ସ, କିନ୍ତୁ ସେମାନେ ଦେଇନାହାନ୍ତି, ଦେବେ। ଇଏ ଦେଖନ୍ତୁ କେତେ ହାଲୁକାର ସହିତ କଥାଟିକୁ ନିଆଯାଉଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ଏବଂ ସମ୍ବେଦନଶୀଳ କଥା, ଯେତେବେଳେ କି ଯେଉଁ ଖାଦ୍ୟକୁ ଶିଶୁ ଏବଂ ଗର୍ଭବତୀ ଏବଂ ପ୍ରସୂତି ଖାଉଛନ୍ତି, ସେଠାରେ କେତେ ଅବହେଳା। ଗୋଟିଏ ପଟେ ବାରମ୍ବାର ରିପୋର୍ଟ ଆସୁଛି ଯେ ନିମ୍ନମାନର ଛତୁ।
ଛତୁଆ ବୋଲି ତ ଆଉ ଗୋଟେ ପଟେ ତଥ୍ୟ କହୁଛି ଯେ ଫୁଡ ଲାଇସେନ୍ସ ମଧ୍ୟ ନାହିଁ। ତା ସତ୍ତ୍ୱେ ମଧ୍ୟ ଯୋଉ ମୁଖ୍ୟ ଦାୟିତ୍ୱ ରହିଥାଏ ସିଡିପିଓଙ୍କର, ସେ ମଧ୍ୟ କୋଉଠି ନା କୋଉଠି ଏଇଥିରୁ ହିଁ ପ୍ରମାଣିତ ହେଉଛି ତାଙ୍କ କାର୍ଯ୍ୟରେ ଅବହେଳା ହେଇଛି। ଏବଂ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଏ ନେଇକି ଅଭିଯୋଗ ମଧ୍ୟ ହେଇଛି, ଏପରିକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡାକ ଯୋଗେ ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଏଯାଏଁ ଫଳ ଶୂନ ରହିଛି। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ମଧ୍ୟ ଦାବି ହେଉଛି। ଏବଂ ସିମୁଳିଆରେ ଯଦି କହିବା, ଯେଉଁଠାରେ ଛତୁଆ ତିଆରି ହେଉଛି ସେଇ ଘରଟିରେ ନା କୌଣସି ନାମ ଲେଖାଯାଇଛି, ନା ଫୁଡ ଲାଇସେନ୍ସ ଲେଖାଯାଇଛି, କିଛି ବି ନାହିଁ। ଯେଭଳି ଭାବରେ ଯୋଉ କୌଣସି ଅନ୍ଧାର ଗଳିରେ ଯେଉଁଭଳି ଭାବରେ ଚୋରା ଭାବରେ ତିଆରି କଲା ଭଳି ଲାଗୁଛି, ଗୋଟେ ବାହାରୁ ଗୋଦାମ ଘର ଭଳି ଲାଗୁଛି। ଯେ ଏଠାରେ ଯେହେତୁ ଖାଦ୍ୟ ପ୍ରସ୍ତୁତ ହେଉଛି, ନିହାତି ଭାବରେ ହାଇଜିନ୍ ମେଣ୍ଟେନ୍ କରିବା କଥା, ସମସ୍ତ ଯାହାକି ଯୋଉ କାଗଜପତ୍ର ରହିବା କଥା ସେସବୁ ମଧ୍ୟ ରହିବା କଥା ଏବଂ ଯାହାକି ଅଧିକାରୀଙ୍କର ନଜର ମଧ୍ୟ ରହିବା କଥା।
ନିହାତି ରୂପେ ସୁମନା, ଯାହା ଆପଣ ସୂଚନା ଦେଉଛନ୍ତି, ପୁରା ଯାଞ୍ଚ କରାଯିବାର ଗୋଟେ ଆବଶ୍ୟକତା ରହୁଛି, ଯେହେତୁ ଏଇ ଛତୁଆକୁ ଅନ୍ୟମାନେ ଖାଉଥିବେ, ଖାଇବା ପରେ ଯଦି ସେଇ ହିସାବରେ ନିମ୍ନମାନର ହୋଇଥିବ, ହୁଏତ କୌଣସି ପ୍ରକାର ସମସ୍ୟା ମଧ୍ୟ ଆଗକୁ ହୋଇପାରେ।
ତେବେ ଅଭିଯୋଗ ପରେ ତଦନ୍ତ ମଧ୍ୟ ହେଇଛି, ଫଳ କିନ୍ତୁ ଶୂନ।
ତେବେ ଏହି ଦିଗରେ ଗୁରୁତ୍ୱ ଦେବାର ଗୋଟେ ଆବଶ୍ୟକତା ରହୁଛି। ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।